ଜଳ ସଂରକ୍ଷଣ ହେଉଛି ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା, କାରଣ କ୍ରମାଗତ ଭାବରେ କମିବାରେ ଲାଗିଛି ଭୂତଳ ଜଳ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ହେବା ଜରୁରୀ। ଜଳ ସଂରକ୍ଷଣ ଓ ଜଳର ଅଯଥା ଅପଚୟ ରୋକିବା ପାଇଁ ଜନସଚେତନତା ସୃଷ୍ଟି ହେବା ଉଚିତ। ଓଡ଼ିଶା ପରିବେଶ ସମିତି ଦ୍ୱାରା ଆୟୋଜିତ ମାସିକିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱର ସ୍ଥିତ ଓଡ଼ିଶା ପରିବେଶ ସମିତି କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶେଷଜ୍ଞ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଜଳ ପରିଚାଳନା କହିଲା ବେଳେ କେବଳ ନଦୀ, ପୋଖରୀ ଜଳକୁ ସଂଗ୍ରହିତ କରିବା ଯଥେଷ୍ଟ ନୁହେଁ। ବର୍ଷା ଜଳ ହେଉଛି, ଯେତେ ପରିମାଣରେ ବର୍ଷା ଜଳ ହେଉଛି, 30ରୁ 40 ଭାଗ କେବଳ ପୋଖରୀ, ନଈ, ନାଳରେ ରହୁଛି, ବାକି 60ରୁ 70 ଭାଗ ସମୁଦ୍ରକୁ ଚାଲିଯାଉଛି। ତେଣୁ ରେନ୍ ୱାଟର୍ ହାରଭେଷ୍ଟିଂ, ବର୍ଷା ଜଳକୁ କିଭଳି ସଂରକ୍ଷଣ କରି ରଖାଯିବ, ତାର ଉପାୟଟା କ'ଣ, ତା ବିଷୟରେ ମଧ୍ୟ ଜୋର ଦିଆହେଉଛି।